କେନ୍ଦୁଝର ଜିଲ୍ଲା ନରଣପୁର ଡୁବୁରି ରାସ୍ତାର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। 4 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି।
ତେବେ ସମସ୍ତ ଗୁରୁତରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ଜୀବନ ନାୟକ, ରାଧୁ ନାୟକ, ନବୀନ ନାୟକ ଓ ପ୍ରହ୍ଲାଦ ନାୟକ। ବଡ଼ କମଣ୍ଡରା ଗାଁର ଚାଷୀମାନେ ସୋଲା ବିକିବାକୁ ଅଟୋରେ କେନ୍ଦୁଝର ଆସିଥିଲେ ଆଉ ଫେରିବା ବେଳେ ଉକୁଚାବେଡ଼ା ନିକଟରେ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ମୃତଦେହକୁ ରାସ୍ତାରେ ରଖି ଅବରୋଧ କରି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ସୋଲା ବିକି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ ମଧ୍ୟ ହୋଇଛି। ଉତ୍ତେଜନା ସ୍ଥଳରେ ପହଞ୍ଚି ପୋଲିସ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛି। କେନ୍ଦୁଝର ଜିଲ୍ଲା ରଣପୁର ଉକୁଚାବେଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 4 ଜଣଙ୍କର ମୃତ୍ୟୁ ହୋଇଯାଇଛି, 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ଲୋକମାନେ ଉତ୍ତେଜିତ ହୋଇପଡ଼ିଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୋଲା ବିକି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଲୋକମାନେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି। କାରଣ 4 ଜଣଙ୍କର ମୃତ୍ୟୁ ହୋଇଯାଇଛି, 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେତେବେଳେ ସୋଲା ବିକି ଫେରୁଥିଲେ, ସେହି ସମୟରେ ଦୁର୍ଘଟଣା ଘଟିଥିଲା। ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚିଛି ଦୁର୍ଘଟଣାସ୍ଥଳରେ, କାରଣ ଲୋକମାନେ ଉତ୍ତେଜିତ ହୋଇପଡ଼ିଥିଲେ, ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଲୋକମାନେ। ଦାବିରେ ରାସ୍ତାରୋକ ମଧ୍ୟ କରିଛନ୍ତି। କେନ୍ଦୁଝର ଜିଲ୍ଲା ନରଣପୁର ଉକୁଚାବେଡ଼ା ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ଅଧିକ ଆଲୋଚନା କରିବା, କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଆମ ସହିତ ଯୋଡ଼ିଛନ୍ତି। ମାନସ, ପୁରା ଘଟଣା କ'ଣ ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଏ ସମ୍ପର୍କରେ? କାରଣ ରାସ୍ତାରୋକ କରିଥିଲେ, ଲୋକମାନେ ଉତ୍ତେଜିତ ଥିଲେ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଲାଣି କି ନାହିଁ?
ଗାୟତ୍ରୀ, ବର୍ତ୍ତମାନ ଆମେ ସେଇ ଘଟଣାସ୍ଥଳରେ ଅଛୁ ଯୋଉଠି ଆଜି ସକାଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ ଦେଖନ୍ତୁ, ପିକଅପ୍ ଭ୍ୟାନ୍ ଯିଏକି ବିପରୀତ ଦିଗରେ ଆସି ଗୋଟେ ଟେମ୍ପୋକୁ ଧକ୍କା ଦେଇଥିଲା, ସାମ୍ନାସାମ୍ନି ଧକ୍କା ଦେଇଥିଲା। ଏବଂ ସେ ଟେମ୍ପୋରେ ଯେଉଁ ଥିଲେ 9 ଜଣ, 8 ଜଣ ଥିଲେ। 8 ଜଣରୁ ସେଠୁ 4 ଜଣ, 3 ଜଣ ସ୍ପଟ୍ ଡେଥ୍ ହେଇଥିଲେ ଏବଂ ଆଉ ଜଣେ ମେଡ଼ିକାଲରେ ମୃତ୍ୟୁବରଣ କରିଥିଲେ ଏବଂ ବାକି 4 ଆହତ ଏବେ ବି ମେଡ଼ିକାଲରେ ଅଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଏଠି ମଧ୍ୟ ଆସିଛନ୍ତି ତହସିଲଦାର, ଯିଏ ମାଜିଷ୍ଟ୍ରେଟ୍ ଆସିଛନ୍ତି ଏବଂ SDPO, ସମସ୍ତେ ଘଟଣାସ୍ଥଳରେ ଅଛନ୍ତି। ଏବଂ ଏଠି ଯେଉଁ ପରିବାର ବର୍ଗ ଲୋକ, ସେମାନେ ଶବକୁ ଛାଡ଼ୁନାହାନ୍ତି। ତାଙ୍କ କ୍ଷତିପୂରଣ ଦାବିରେ, ପ୍ରତ୍ୟେକ ମୃତକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଶବକୁ ଏବଂ ଗାଁ ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେବେ ଘଟଣା ଏହା ହେଉଛି, ସକାଳୁ ଏମାନେ ସମସ୍ତେ ହେଉଛନ୍ତି ହରିଚନ୍ଦନପୁର ବ୍ଲକର ସବୁ ନିବାସୀ ଅଟନ୍ତି।
ଏବେ ମାନସଙ୍କ ପାଖକୁ ଯିବା। ମାନସ ଯାହା କହୁଥିଲେ କି ଦୁର୍ଘଟଣା ସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି। ଏ ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି, 4 ଗୁରୁତର ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଯେଉଁମାନେ ମୃତକ ଅଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ, ଏହି ଦାବିରେ ସେମାନେ ରାସ୍ତାରୋକ କରିଛନ୍ତି। ଉତ୍ତେଜନା ଏବେ ମଧ୍ୟ ଘଟଣାସ୍ଥଳରେ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ସୂଚନା ପାଇଁ।